ଇସ୍ପାତ କାରଖାନା କର୍ମଚାରୀ ସଂଘ ପକ୍ଷରୁ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ପାଳନ। ରାଉରକେଲା ରେଳ ଷ୍ଟେସନରେ ବିଭାଜନର ବିଭୀଷିକା ସ୍ମୃତି ଦିବସ ଅବସରରେ ରେଳବାଇ ପକ୍ଷରୁ ପ୍ରଦର୍ଶନୀ ଆୟୋଜିତ। ସୁନ୍ଦରଗଡ଼ ଅଟୋ କର୍ମଚାରୀ ସଂଘର ସାମ୍ବାଦିକ ସମ୍ମିଳନୀ। ରେଳ ସୁରକ୍ଷା ବଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଭାଜନର ବିଭୀଷିକା ସ୍ମୃତି ଦିବସ ଅବସରରେ ଆରଏସପି ଦ୍ୱାରା ପ୍ରଦର୍ଶନୀ ଆୟୋଜିତ। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ୱାଧୀନତାର ଗୌରବ ଯାତ୍ରା ଉଦଯାପିତ। ବିଜୁ ବାବୁଙ୍କୁ ଭାରତ ରତ୍ନ ପ୍ରଦାନ ଦାବିରେ ଏକ ମତଦାନ ଶିବିର ଉଦ୍ଘାଟିତ। ରାଜସ୍ଥାନ ପରିଷଦ ପକ୍ଷରୁ ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ କାର୍ଯ୍ୟକ୍ରମ। ଏସବିଆଇ କର୍ମଚାରୀ ଓ ପରିବାର ସଦସ୍ୟଙ୍କ ପାଇଁ କୋଭିଡ ବୁଷ୍ଟର ଡୋଜ୍ ଟିକାକରଣ ଶିବିର। ପଞ୍ଜାବର କପୁରଥାଲାଠାରେ ସିଆରପିଏଫ୍ର 245 ବାଟାଲିୟନ ଦ୍ୱାରା ମୋଟର ସାଇକେଲ ଶୋଭାଯାତ୍ରା। ତଳିଆ ଅଞ୍ଚଳରେ ପଶିଲା ମହାନଦୀର ପାଣି, ହଜାର ହଜାର ବାସିନ୍ଦା ଜଳବନ୍ଦୀ। ସ୍ୱାଧୀନତାର 75ତମ ବାର୍ଷିକୀ ପାଳନ ଅବସରରେ ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କର ମୂର୍ତ୍ତିର ଆଲୋକୀକରଣ। ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଢେଙ୍କାନାଳ ବେହାଲ। ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନ୍ତର୍ଗତ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ପକ୍ଷରୁ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଏହି କ୍ରମରେ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ଦ୍ୱାରା ଏକ ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରା ସେକ୍ଟର 2 ସ୍ଥିତ ବିଜୁ ପଟ୍ଟନାୟକ ଛକ ଦେଇ ବିଭିନ୍ନ ସ୍ଥାନ ଭ୍ରମଣ କରି ସଂଘ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏଥିରେ 75ଟି ମଶାଲ ମାଧ୍ୟମରେ 500ରୁ ଅଧିକ ସଂଘର ସଦସ୍ୟ ଭାଗ ନେଇଥିଲେ।
ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଆର୍ଆଇକେକେ ତରଫରୁ ଏ ବର୍ଷା ସତ୍ତ୍ୱେ ମଧ୍ୟ ଶହ ଶହ କାର୍ଯ୍ୟକର୍ତ୍ତା ଆମେ ଗୋଟେ ରାଲି ବାହାର କରିଥିଲୁ ଏବଂ 75 ବର୍ଷ ପୂର୍ତ୍ତି ଅବସରରେ 75ଟି ମଶାଲ ଜାଳି ଯେଉଁ କ୍ରାନ୍ତିକାରୀମାନେ ତାଙ୍କର ବଳିଦାନ ଦେଇଥିଲେ ଏବଂ ଯେଉଁ ସଂଗ୍ରାମୀମାନେ ତାଙ୍କ ଜୀବନକୁ ତିଳ ତିଳ କରି ଜାଳି ଏ ସ୍ୱାଧୀନତାକୁ ହାସିଲ କରିଥିଲେ, ସେ ସମସ୍ତଙ୍କୁ ଆମେ ନମନ କରୁଛୁ। ଏବଂ ଏଇଟା ଅଖିଳ ଭାରତୀୟ ସ୍ତରରେ ଆଜି ଭାରତୀୟ ମଜଦୁର ସଂଘ ତରଫରୁ ଏ କାର୍ଯ୍ୟକ୍ରମ ଚାଲିଛି, ସବୁ ୟୁନିଟ୍ରେ ସବୁଠି ଚାଲିଛି। ୟା ପରେ ଆମର ଏଇଟା ଆଜି ଅଖଣ୍ଡ ଭାରତ ଦିବସ, କାରଣ 14 ଅଗଷ୍ଟ 1947ରେ ଭାରତ ବିଭାଜନ ମଧ୍ୟ ହୋଇଥିଲା। ୟା ପରେ ଆମର ଗୋଟେ ସଭା ହେବ ଯେ ଭାରତ ବିଭାଜନ କାହିଁ ହେଇଥିଲା, ତାର କାରଣ କ'ଣ ଥିଲା, ୟା ଉପରେ ବିସ୍ତୃତ ଆଲୋଚନା ହେବ। ତେଣୁକରି ଆଜି ଏ ଯେଉଁ 75 ବର୍ଷ ଯେଉଁ ରାଉରକେଲା ଉତ୍ସବ ମୁଖର, ତା ଦେହରେ ଏ ସମସ୍ତ କାର୍ଯ୍ୟକର୍ତ୍ତା ଏ ପ୍ରତିକୂଳ ପାଗ ସତ୍ତ୍ୱେ ବି ଯେଉଁ ଭାଗ ନେଇଛନ୍ତି, ସେ ସମସ୍ତଙ୍କୁ ଆର୍ଆଇକେକେସ୍ର ମୁଖିଆ ହିସାବରେ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି।
କାଲିଠୁ ହର ଘର ତିରଙ୍ଗା जो କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆଜି ସେକ୍ଟର ସାଇଡରେ ସେକ୍ଟର 2 ପାଖାପାଖି ଏରିଆରେ ଆମର କାର୍ଯ୍ୟକର୍ତ୍ତା ଭାଇ ମାନେ, ଭାଇ ଭଉଣୀ ମାନେ ମଶାଲ ରାଲି କରିକି ନୂତନ ଭାବରେ ତିରଙ୍ଗା ଝଣ୍ଡା ଏବଂ ମଶାଲ ଜାଳିକି ସ୍ୱାଧୀନତା ଲଢ଼େଇ ସମୟରେ ଯେଉଁମାନେ କାମ କରୁଥିଲେ, ସେମାନେ ମଶାଲ ଜଳେଇକି କାର୍ଯ୍ୟକ୍ରମ କରୁଥିଲେ ଏବଂ ଇଂରେଜମାନଙ୍କୁ ଭଗେଇଥିଲେ। ସେଥିପାଇଁ ସେ କଥାକୁ ମନେ ପକାଇ ଆଜି ଆମର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ମଶାଲ ରାଲି କରି ମଶାଲ ଜଳେଇକି ସେ ତାକୁ ମନେ ପକେଇଲେ। 75 ବର୍ଷର ସ୍ୱାଧୀନତା ଉପଲକ୍ଷେ 75ଟା ମଶାଲ ଜାଳିକି ସେ କାର୍ଯ୍ୟକ୍ରମ ଆରମ୍ଭ କଲେ। ସ୍ୱାଧୀନତାର 75 ବର୍ଷକୁ ପାଳନ କରନ୍ତୁ, ସବୁ ଘରେ ଘରେ ଝଣ୍ଡା ଲାଗୁ ଏବଂ ଏହା ଗୋଟେ ଐତିହାସିକ ପର୍ବ ହେଉ। ଏବଂ ଆଜି ଯେହେତୁ 14 ଅଗଷ୍ଟ ଅଛି, ଆଜିକା ଦିନକୁ ମଧ୍ୟ ସମସ୍ତେ ମନେ ପକାଇବା ଦରକାର, ଯେଉଁଥିରେ ଗୋଟେ ଦିନ ପୂର୍ବରୁ, ଅଗଷ୍ଟ 15 ଗୋଟେ ଦିନ ପୂର୍ବରୁ ପାକିସ୍ତାନକୁ ସ୍ୱାଧୀନ ଦିଆହେଇଥିଲା। ସେ ଯେଉଁଥିରେ କି କଂଗ୍ରେସ ଏବଂ କଂଗ୍ରେସର କିଛି ଚାଟୁକାର ନେତା, ଇଂରେଜ ଏବଂ ମୁସଲିମ ଲିଗ ଏମାନେ ମିଶିକି ଯେଉଁ ଚକ୍ରାନ୍ତ କରିକି ଭାରତକୁ ବିଭାଜନ କରିଥିଲେ, ତାକୁ ମଧ୍ୟ ମନେ ପକାଇବାର ଦିନ ଅଛି। କାହିଁକିନା ସେ ସମୟରେ ପରାଧୀନ ହେଲା ପରେ, ପାକିସ୍ତାନକୁ ସ୍ୱାଧୀନ ଦେଲା ପରେ ପାଖାପାଖି 2 କୋଟି ଲୋକ ଏଫେକ୍ଟେଡ ହେଇଥିଲେ ଏବଂ ସେଥିରେ 10 ଲକ୍ଷ ଭାଇ ଭଉଣୀମାନଙ୍କ ଦେହାନ୍ତ ହେଇଥିଲା। ଏ କଥାକୁ ମଧ୍ୟ ମନେ ପକାଇବା ଦିନ ଅଛି।
ଅଗଷ୍ଟ 14 ତାରିଖରେ ବିଭାଜନର ବିଭୀଷିକା ସ୍ମୃତି ଦିବସ ପାଳନ ଅବସରରେ ରାଉରକେଲା ରେଳ ଷ୍ଟେସନରେ ରେଳବାଇ ପକ୍ଷରୁ ଏକ ଫଟୋ ପ୍ରଦର୍ଶନୀ ହୋଇଯାଇଛି। ଏହି ବିଭାଜନ ଦେଶର ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ଗୁରୁତର ରୂପେ ପ୍ରଭାବିତ କରିଥିଲା। ଆଜାଦୀ କା ଅମୃତ ମହୋତ୍ସବର ଅଂଶସ୍ୱରୂପ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ହୋଇଥିବା ପ୍ରଦର୍ଶନୀକୁ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଉଦ୍ଘାଟନ କରିଥିଲେ। ଏଥିରେ ରେଳବାଇର ବରିଷ୍ଠ ଅଧିକାରୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ। ଏହି ପ୍ରଦର୍ଶନୀରେ ବିଭାଜନର ବିଭୀଷିକା ସ୍ମୃତି ସମ୍ପର୍କିତ ବିଭିନ୍ନ ଫଟୋଚିତ୍ର ପ୍ରଦର୍ଶିତ ହୋଇଥିଲା।
ଆଜି ରେଲୱେ ଷ୍ଟେସନ କତିରେ ଆପଣ ରେଲୱେ ଷ୍ଟେସନ ଦେଖୁଛନ୍ତି, ରାଉରକେଲା ରେଲୱେ ଷ୍ଟେସନ। ରେଲୱେ ବିଭାଗର ARM ଏବଂ ରେଲୱେ ବିଭାଗର ଷ୍ଟେସନ ମାଷ୍ଟର ଏବଂ ରେଲୱେ ବିଭାଗ ତରଫରୁ ଆଜି ସ୍ୱାଧୀନତାର ପୂର୍ବବର୍ତ୍ତୀ ଦିନର ଯେଉଁ ପାଳନ କରାଯାଉଛି, ସେଠି ଆପଣ ଦେଖୁଥିବେ ମୋ ଗହଣରେ ଅଛନ୍ତି ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲ, ରେଲୱେ ସ୍କୁଲର ପିଲାମାନେ, ରେଲୱେର ସମସ୍ତ ଅଧିକାରୀମାନେ ଅଛନ୍ତି। ଏଠି ଗୋଟେ ଏକ୍ଜିବିସନ୍ କରାଯାଇଥିଲା, ଯେଉଁ ଏକ୍ଜିବିସନ୍ରେ ଆପଣ ଡିସପ୍ଲେ କରାଯାଇଛି ଯେଉଁ ପାର୍ଟିସନ୍ ସମୟରେ ଯେତେବେଳେ ରେଲୱେ ମାନେ ଅଗ୍ରଣୀ ଭୂମିକା ନେଇଥିଲା, ସେତେବେଳେ ସେସବୁ ଡିସପ୍ଲେ କରାଯାଇଛି। ସେଦିନର ଦୁଃଖ କରୁଣଭର କାହାଣୀ ସବୁ ଫଟୋଚିତ୍ରରେ ପରିବେଷଣ କରାଯାଇଛି। ଡେଫିନେଟଲି ଆପଣଙ୍କର ଭାରତବର୍ଷର ସ୍ୱାଧୀନତା ଆମେ ଏମିତି ଆରାମରେ ପାଇନୁ, ଲକ୍ଷ ଲକ୍ଷ ଲୋକଙ୍କର ବଳିଦାନ। ଏବଂ ଆଜି ଏହି ଅବସରରେ ଆମେ ନିହାତି ଭାବରେ, ଆଜି ଦୁନିଆ ଏଭଳି ହେଇଯାଇଛି, ଆମେ ନିଜ ଜନ୍ମଦିନଟିକୁ ଅତି ଧୁମଧାମରେ ପାଳନ କରୁଛୁ, କିନ୍ତୁ ଆମେ ସମସ୍ତଙ୍କର ପ୍ରଥମ ପରିଚୟ ହେଉଛି ମୁଁ ଜଣେ ଭାରତୀୟ। ତେଣୁ ଭାରତର ସ୍ୱାଧୀନତା ଦିବସ ହେଉଛି ମୋର ପରିଚୟର ଜନ୍ମଦିନ। ତେଣୁ ନିହାତି ଭାବରେ ଆଜି ଯେଉଁ ପ୍ରକାର ଭାବରେ ଲୋକମାନଙ୍କ ଭିତରେ ଯେଉଁ ସ୍ଥାଣୁତା ଆସିଯାଇଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ ଆପଣଙ୍କର ବିଭିନ୍ନ ସରକାରୀ ବିଭାଗ ତରଫରୁ, ବିଶେଷ କରି ରେଲୱେ ତରଫରୁ ଯେଉଁ ପ୍ରକାର ଆଜି ନିଆଯାଇଛି କାର୍ଯ୍ୟକ୍ରମ, ତେଣୁ ରେଲୱେ ଅଥରିଟିକୁ, ରେଲୱେ ବିଭାଗକୁ ମୋର କୃତଜ୍ଞତା। ଯେଉଁ ପିଲାମାନେ ଆସି ଜଏନ୍ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ। କାରଣ ଆଗରୁ ଆମେ ଭାବୁଥିଲୁ ଅଗଷ୍ଟ 15ଟା ଗୋଟେ ଛୁଟି ଦିନ ବୋଲିକି। No, it is the birthday of our ପରିଚୟ। ତେଣୁ ନିହାତି ଭାବରେ ରେଲୱେ ଅଥରିଟିକୁ ପୁଣି ଥରେ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ପିଲାମାନଙ୍କୁ ମୋର ବାର୍ତ୍ତା ଯେ ସ୍ୱପ୍ନ ଦେଖ, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଦେଶ ପାଇଁ, ନିଜ ମାଟି ପାଇଁ।
ରାଉରକେଲା ସହରରେ କାର୍ଯ୍ୟରତ ସୁନ୍ଦରଗଡ଼ ଅଟୋ କର୍ମଚାରୀ ସଂଘ ପକ୍ଷରୁ ଅଟୋ କର୍ମଚାରୀମାନଙ୍କ ବିଭିନ୍ନ ଦାବି ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପରିବହନ କର୍ମଚାରୀମାନଙ୍କ କଲ୍ୟାଣ ପାଇଁ ଘୋଷଣା ହୋଇଥିବା ବିଭିନ୍ନ ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ଶ୍ରମ ମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଏହା ସହିତ ଅଟୋ କର୍ମଚାରୀ ସଂଘର ରାଜ୍ୟ ଅଧ୍ୟକ୍ଷ ତଥା କଟକ ମେୟର ସୁଭାଷ ସିଂଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଥିଲା। ଏହି ସମ୍ମିଳନୀରେ ସଂଘର ସଭାପତି ତଥା ଶ୍ରମିକ ନେତା ବୈଦ୍ୟନାଥ ଦାସ ଓ ସାଧାରଣ ସମ୍ପାଦକ ଭୁବନ ବେହେରା ପ୍ରମୁଖଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ।
ଦୀର୍ଘ ଦିନ ଧରିକି ପରିବହନ ଶ୍ରମିକମାନଙ୍କର ସମସ୍ୟାକୁ ନେଇକି ଆମେ ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଥିଲା, ଆମେ ମଧ୍ୟ ଆନ୍ଦୋଳନକୁ ଯାଇଛୁ। କାରଣ ପରିବହନ କ୍ଷେତ୍ରରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନେ ସବୁଠାରୁ ଅବହେଳିତ ଥିଲେ। ତାଙ୍କର ସାମାଜିକ ସୁରକ୍ଷାର କୌଣସି ବ୍ୟବସ୍ଥା ନଥିଲା, କୌଣସି କଲ୍ୟାଣକାରୀ ଯୋଜନା ତାଙ୍କ ପାଇଁ ନଥିଲା। ଏଇଟା ବଡ଼ ଖୁସିର କଥା, ଏକ ଉଚ୍ଚସ୍ତରୀୟ ମିଟିଂରେ ଯେଉଁଥିରେ ମାନ୍ୟବର ଶ୍ରମ ମନ୍ତ୍ରୀ, ମାନ୍ୟବର ପରିବହନ ମନ୍ତ୍ରୀ ଏବଂ ଆମର ନେତା ଯାହାଙ୍କ ନେତୃତ୍ୱରେ ଏ ପରିବହନ ଶ୍ରମିକମାନଙ୍କର ଆନ୍ଦୋଳନ ଚାଲିଛି, ସୁଭାଷ ସିଂ ମହୋଦୟ, ସେ ସମସ୍ତେ ଉପସ୍ଥିତ ଥିଲେ ଏବଂ ନୀତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ ଯେ ନୀତିଗତ ଭାବରେ ପରିବହନ ଶ୍ରମିକଙ୍କର ସାମାଜିକ ସୁରକ୍ଷା ପାଇଁ, ପରିବହନ ଶ୍ରମିକମାନଙ୍କର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ କରିବା ପାଇଁ ପରିବହନ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ ହେବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ହେଇଛି। ସେଥିପାଇଁ ସୁନ୍ଦରଗଡ଼ ଅଟୋ ୱାର୍କର୍ସ ଆସୋସିଏସନ ତରଫରୁ ଆମେ ତାଙ୍କୁ କୃତଜ୍ଞତା, ଏଇ ଲୋକମାନଙ୍କୁ ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ଆମେ ସମସ୍ତ ପରିବହନ ଶ୍ରମିକମାନଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଏକ ହେଇ ଏଇ ସଂଗ୍ରାମରେ ସେମାନେ ଯେଉଁ ଲଢ଼ିଥିଲେ ସେଥିପାଇଁ ସେମାନେ ଅଭିନନ୍ଦନୀୟ। ଏ ସଂଗ୍ରାମକୁ ସେମାନେ ନିଜର ସୁବିଧା ପାଇଁ ଜାରି ରଖନ୍ତୁ ଏବଂ ଯଥାଶୀଘ୍ର ସରକାର ତାଙ୍କର କଲ୍ୟାଣକାରୀ ଯୋଜନା ଏବଂ ବୋର୍ଡଟା କିଭଳି ଭାବରେ ଗଠନ ହେବ, ତାର ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ପରବର୍ତ୍ତୀ ଅବସ୍ଥାରେ ତାକୁ ଯଥାଶୀଘ୍ର କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ।
ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ରାଉରକେଲା ରେଳ ଷ୍ଟେସନରେ ଅବସ୍ଥାପିତ ରେଳ ସୁରକ୍ଷା ବଳ ଥାନା ପକ୍ଷରୁ ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ରାଉରକେଲା ରେଳ ସୁରକ୍ଷା ବଳ ଥାନା ଅଧିକାରୀ ଏସ୍ ମୀନାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ 1000ରୁ ଅଧିକ ବୃକ୍ଷରୋପଣ କରାଯାଇଛି। ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ ବୋଲି ସୂଚନା ଦିଆଯାଇଛି।
Shivlari Meena, inspector RPF Rourkela. आज का कार्यक्रम आज़ादी का 75वां महोत्सव पूरे देश में बड़े धूमधाम से मनाया जाएगा। आज 14 अगस्त को हमने यहाँ पेड़ लगा करके सभी अधिकारियों ने बहुत संख्या में पेड़ लगाए हैं।
पिछले 15 दिन से हम रोज़ पेड़ लगा रहे हैं और आज भी हमने पेड़ लगाए हैं। 1300 के आसपास हम पेड़ लगा चुके हैं और पेड़ लगाए जाएंगे। कल तक हम पेड़ लगाएंगे। 1500-1600 के आसपास हमारे पेड़ हो जाएंगे। हमारे पेड़ लगाने के दौरान राउरकेला वासियों ने कॉलोनी में, रेलवे स्टेशन के आसपास सभी ने हमारा सहयोग किया, मनोबल बढ़ाया और वो भी पेड़ लगाने के लिए।
ରାଉରକେଲା ଇସ୍ପାତ କାରଖାନା ଅଗଷ୍ଟ 14 ତାରିଖରେ ବିଭାଜନର ବିଭୀଷିକା ସ୍ମୃତି ଦିବସ ପାଳନରେ ଅବଶିଷ୍ଟ ଦେଶ ସହ ସାମିଲ ହୋଇଥିଲା। ଏହି ବିଭାଜନ ଦେଶର ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ଗୁରୁତର ରୂପେ ପ୍ରଭାବିତ କରିଥିଲା। ଆଜାଦୀ କା ଅମୃତ ମହୋତ୍ସବର ଅଂଶ ସ୍ୱରୂପ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଆର୍ଏସ୍ପିର ଇନ୍ଦିରା ଗାନ୍ଧୀ ପାର୍କର ବ୍ୟାଖ୍ୟା କେନ୍ଦ୍ରଠାରେ ଆୟୋଜିତ ଏକ ପ୍ରଦର୍ଶନୀକୁ ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଉଦ୍ଘାଟନ କରିଥିଲେ। ଏଥିରେ କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମିଶ୍ରିତ ମାଧ୍ୟମରେ ଆୟୋଜିତ ଏହି ପ୍ରଦର୍ଶନୀରେ ଦେଶର ବିଭାଜନ ସମ୍ବନ୍ଧୀୟ ତଥ୍ୟ, ଆକଳନ, ସୂଚନା ଏବଂ ଫଟୋଗ୍ରାଫ ପ୍ରଦର୍ଶିତ ହୋଇଛି। ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପାର୍କ ପରିଦର୍ଶନରେ ଆସିଥିବା ସହସ୍ରାଧିକ ପରିଦର୍ଶକ ମଧ୍ୟ ବୁଲି ଦେଖୁଛନ୍ତି। ଏହି ପ୍ରସଙ୍ଗରେ ନିର୍ମିତ ଏକ ଚଳଚ୍ଚିତ୍ର ଆର୍ଏସ୍ପିର ଭ୍ରାମ୍ୟମାଣ ପ୍ରଜ୍ଞାପନ ମେଢ଼ରେ ଡିଜିଟାଲ ସ୍କ୍ରିନ୍ରେ ମଧ୍ୟ ପ୍ରଦର୍ଶିତ ହୋଇଥିଲା, ଯାହା ସହରର ବିଭିନ୍ନ କୋଣକୁ ସ୍ପର୍ଶ କରିଥିଲା।
ଆସିଗଲା, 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 ଆସିଗଲା ଅଜନ୍ତା ସର୍କସ। ସେକ୍ଟର 13 ପୂଜା ମିଳନ ପଡ଼ିଆରେ ଅଜନ୍ତା ସର୍କସ। ପ୍ରତିଦିନ ତିନିଟି ଶୋ, ଦିନ 1 ବେଳେ, ଅପରାହ୍ନ 4ଟା ଏବଂ ସନ୍ଧ୍ୟା 7ଟାରେ। ଅଜନ୍ତା ସର୍କସ ଆଶ୍ଚର୍ଯ୍ୟ ଖେଳରେ ପରିପୂର୍ଣ୍ଣ। ଜମ୍ପିଂ ଝୁଲା, ଗ୍ଲୋବ ରାଇଡିଂ ର ମୋଟର ସାଇକେଲ ର ଖେଳ, ଫାୟାର ଖେଳ, ରସିଆନ ରିଙ୍ଗ ଡାନ୍ସ ଏବଂ ଜୋକର ମାନଙ୍କ ଲୋଟପୋଟ କରିବାର ଖେଳ। ସେକ୍ଟର 13 ମିଳନ ପଡ଼ିଆରେ ଦିନ 1 ବେଳେ, ଅପରାହ୍ନ 4ଟାରେ ଏବଂ ସନ୍ଧ୍ୟା 7ଟାରେ ଅଜନ୍ତା ସର୍କସ। ସର୍କସ। आ गया, आ गया, आ गया आपके शहर में अजंता सर्कस। अजंता सर्कस, सेक्टर 13 मिलन ग्राउंड में अजंता सर्कस। दिन के 1 बजे, दोपहर 4 बजे और शाम 7 बजे एक से बढ़कर एक रोमांचकारी खेल, जंपिंग झूला, globe riding, motorcycle race, fire खेल, एशियन रिंग डांस, लोटपोट करते जोकर, ऐसे ऐसे कारनामे देखते देखते हो जाएं दीवाने। दोस्तों, परिवार के साथ आएं। दिन के 1 बजे, दोपहर 4 बजे, शाम 7 बजे, सेक्टर 13 मिलन ग्राउंड में अजंता सर्कस। अजंता सर्कस।
Sale, sale, Pallavi sari centre की साड़ियों की super sale, sale in house of fancy sari, Pallavi sari, Pallavi sari centre.
50% का super discount for limited period.
Pallavi sari centre, Mangal Bhawan, Rourkela. Phone number 06612513110.
सोना दिलों को करीब लाता है। सोना ही पीढ़ियों को जोड़ता है।
सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का family fashion store.
Gents और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ସାରା ଦେଶରେ ପାଳିତ ହେଉଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ କଂଗ୍ରେସ ଦଳ ପକ୍ଷରୁ ଅଗଷ୍ଟ 9 ତାରିଖରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ପାଳିତ ହୋଇଛି ଆଜାଦୀ କା ଅମୃତ ମହୋତ୍ସବ। ଏହି କ୍ରମରେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଏକ ରଥ ମାଧ୍ୟମରେ ସ୍ୱାଧୀନତାର ଗୌରବ ଯାତ୍ରା ମାଧ୍ୟମରେ ସ୍ୱାଧୀନତା ସମ୍ପର୍କରେ ସଚେତନତା ବାର୍ତ୍ତା ଦିଆଯାଇଛି। ରବିବାର ଦିନ ଜିଲ୍ଲା କଂଗ୍ରେସର ଭାରପ୍ରାପ୍ତ ସଭାପତି ଦେବବ୍ରତ ବିହାରୀଙ୍କ ନେତୃତ୍ୱରେ ସହରର ବିଶ୍ରା ଛକରୁ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଥାନ ପରିକ୍ରମା କରି ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ବିଭିନ୍ନ ବାର୍ତ୍ତା ଦିଆଯାଇଥିଲା। ଏଥିରେ ଦଳର ନେତା ଓ କର୍ମୀମାନେ ତ୍ରିରଙ୍ଗା ଧରି ସାମିଲ ହୋଇଥିଲେ। ଏଥିରେ ଦଳର ବିଭିନ୍ନ ମୋର୍ଚ୍ଚାର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ରାଉରକେଲା ଝିରପାଣି ସ୍ଥିତ ସାଇନିଂ କ୍ଲବ ସମ୍ମୁଖରେ କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ ଦାବିରେ ଏକ ମତଦାନ ଶିବିର ଉଦ୍ଘାଟିତ ହୋଇଯାଇଛି। ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟିର ସାଧାରଣ ସମ୍ପାଦିକା ସବିତା ଖାତୁନଙ୍କ ଅଧ୍ୟକ୍ଷତାରେ ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶ୍ରା ବ୍ଲକ କର ଜିଲ୍ଲା ପରିଷଦ ସଭ୍ୟ ହାଲୁ ମୁଣ୍ଡାରୀ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଝିରପାଣି ଆରସି ଚର୍ଚ୍ଚର ଫାଦର ଆଲବର୍ଟ ଖେସ୍ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆଖପାଖ ଅଞ୍ଚଳର ବିଭିନ୍ନ ବସ୍ତିର ବ୍ୟକ୍ତିମାନେ ମତଦାନ କରିଥିଲେ। ସୂଚନା ମୁତାବକ, ଆସନ୍ତା ଦିନରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଏହିଭଳି ମତଦାନ ଶିବିର ଆୟୋଜିତ ହେବ। ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ରାଜସ୍ଥାନ ପରିଷଦ ପକ୍ଷରୁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ଏକ ମୋଟର ସାଇକେଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ପରିଷଦର କାର୍ଯ୍ୟାଳୟ ଥିବା ରେଳ ଷ୍ଟେସନ ନିକଟସ୍ଥ ଅମର ଭବନ ନିକଟରୁ ଏହି କ୍ରମରେ ବାହାରିଥିବା ଶୋଭାଯାତ୍ରା ସହରର ମୁଖ୍ୟ ରାସ୍ତା ଦେଇ ଉଦିତନଗର ସ୍ଥିତ ଆମ୍ବେଦକର ଛକରେ ସମାପନ ହୋଇଥିଲା। ଏଥିରେ ଯୋଗଦାନ କରିଥିବା ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଜାତୀୟ ପତାକା ସହିତ ବନ୍ଦେ ମାତରମ୍ ସ୍ଲୋଗାନ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ ପରିଷଦର ଅଧ୍ୟକ୍ଷ ଶୈଳେନ୍ଦ୍ର ମାଠରିଆ, ସାଧାରଣ ସମ୍ପାଦକ ପବନ ଗୋଡ଼ିଆ ଓ ଉପାଧ୍ୟକ୍ଷ ଯୁଗଳ କିଶୋର ମାଠରିଆଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ପରିଷଦର ସଦସ୍ୟମାନେ ସାମିଲ ହୋଇଥିଲେ। ରାଉରକେଲା ସହରର ସେକ୍ଟର 8 ସ୍ଥିତ ଏସ୍ବିଆଇ କଲୋନୀରେ ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେଶ ମେହେରଙ୍କ ସହଯୋଗରେ କୋଭିଡ ବୁଷ୍ଟର ଡୋଜ୍ ଟିକାକରଣ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିର ମାଧ୍ୟମରେ ଏସ୍ବିଆଇ କର୍ମଚାରୀ ଓ ସେମାନଙ୍କର ପରିବାର ବର୍ଗଙ୍କୁ କୋଭିଡ ବୁଷ୍ଟର ଟିକା ଦିଆଯାଇଥିଲା। ଏହି ଶିବିର ମାଧ୍ୟମରେ ପ୍ରାୟ 200 ଜଣଙ୍କୁ ଟିକା ଦିଆଯାଇଥିଲା। ଏଥିରେ ପ୍ରଦୀପ କୁମାର ଦାସ, ସତୀଶ କୁମାର ଦୋରା, ଦୁଷ୍ମନ୍ତ କୁମାର ପାତ୍ର ଏବଂ ଏସ୍ବିଆଇ ଆଞ୍ଚଳିକ ଅଧିକାରୀ ସୁରେଶ ଦାସ ଓ ଏସ୍ବିଆଇ କର୍ମଚାରୀ ସଂଘର ସୌରଭ ପାଣି ପ୍ରମୁଖ ସହଯୋଗ କରିଥିଲେ। ସାରା ଦେଶରେ ପାଳିତ ହେଉଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ପଞ୍ଜାବର କପୁଥାଲାଠାରେ ସିଆର୍ପିଏଫ୍ର 245 ବାଟାଲିୟନ ଦ୍ୱାରା ମୋଟର ସାଇକେଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଘର ଘର ତ୍ରିରଙ୍ଗା ଅଭିଯାନ ଅନ୍ତର୍ଗତ ଏହି କାର୍ଯ୍ୟକ୍ରମ 245 ବାଟାଲିୟନ ମୁଖ୍ୟାଳୟରୁ ବାହାରି ଚୁଙ୍ଗି ଛକ, କର୍ତ୍ତାରପୁର ଛକ ଓ ସୁଭାନପୁର ରୋଡ ଆଦି ଅଞ୍ଚଳ ଭ୍ରମଣ କରି ମୁଖ୍ୟାଳୟକୁ ଫେରିଆସିଥିଲା। ଏହାକୁ ସିଆର୍ପିଏଫ୍ର କପୁଥାଲାରେ ଅବସ୍ଥାପିତ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏଥିରେ ସିଆର୍ପିଏଫ୍ର ଯବାନ ଓ ଅଧିକାରୀମାନେ ସାମିଲ ହୋଇଥିଲେ। ଏଥିରେ 245 ବାଟାଲିୟନର ବରିଷ୍ଠ ଅଧିକାରୀ ରାଜେଶ କୁମାର ଶର୍ମା, ଜହବୀର ସିଂ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱାଧୀନତାର 75ତମ ବାର୍ଷିକୀ ପାଳନ ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ଛୋଟନାଗପୁର ମାଳଭୂମିରୁ ବାହାରିଥିବା ମହାନଦୀ ଛତିଶଗଡ଼ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀ ପ୍ରବାହିତ ହୋଇଥିବା ବିଭିନ୍ନ ତଳିଆ ଅଞ୍ଚଳରେ ନଦୀ ଉଛୁଳିବା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହୋଇଛି। ଏହାଫଳରେ ଚନ୍ଦ୍ରପୁର ଓ ରାୟଗଡ଼ ସମେତ ସାରଙ୍ଗଗଡ଼ର ବିଭିନ୍ନ ସ୍ଥାନରେ ପାଣି ପଶିଯାଇଛି। ଏହାଯୋଗୁଁ ସେହି ଅଞ୍ଚଳର ବାସିନ୍ଦାମାନେ ଅନେକ ଅସୁବିଧା ଓ ସମସ୍ୟା ମଧ୍ୟରେ ରହିଛନ୍ତି। ଏହି ସମୟରେ ନୌକା ଓ ଡଙ୍ଗାରେ ପାର କରାଇବା ପାଇଁ ଅତ୍ୟଧିକ ଅର୍ଥ ଆଦାୟ ହେଉଥିବା ସୂଚନା। ସ୍ୱାଧୀନତାର 75ତମ ବାର୍ଷିକୀ ପାଳନ ଅବସରରେ ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କର ମୂର୍ତ୍ତିର ଆଲୋକୀକରଣ। ସୋମବାର ପାଳିତ ହେବ ଦେଶର 75ତମ ସ୍ୱାଧୀନତା ଦିବସ।
ଏଥିପାଇଁ ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କର ମୂର୍ତ୍ତି ଥିବା ସ୍ଥାନଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋକୀକରଣ କରାଯାଇଛି। ଏହି କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ସହରରେ କିଛିଦିନ ହେଲା ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଏହାଫଳରେ ଲୋକମାନେ ଯାତାୟାତ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରବିବାର ବର୍ଷା ଦିନ ତମାମ ହେବା ସହ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଛି। ଲଘୁଚାପ ପ୍ରଭାବରୁ ଏହି ବର୍ଷା ଆସନ୍ତା ଦିନରେ ଆହୁରି ଅଧିକ ହେବ ବୋଲି ଆକଳନ କରାଯାଉଛି। ଏହିଭଳି ସ୍ଥିତିରେ ସୋମବାର ଦିନ ଢେଙ୍କାନାଳ ଜିଲ୍ଲାବାସୀଙ୍କ ସମସ୍ୟା ବଢ଼ିବାର ଆଶଙ୍କା ଦେଖାଦେଇଛି।